ପ୍ଲସ୍ ଖବର ହିଁ।
ତୋହରି ସନ୍ତାନ ଆମେର ମହାନ, ରଖିବୁ ତୋହରି ଟେକ।
ବିଜାତଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ତମ୍ବାଖୁ ମୁକ୍ତ ଯୁବ ଅଭିଯାନ ଅନୁଷ୍ଠିତ। ଆଜି ଗୁରୁବାର ଦିନ ବିଜାତଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ତରଫରୁ ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ବଣକାଟି ଉଚ୍ଚ ବିଦ୍ୟାଳୟଠାରେ ଏକ ତମ୍ବାଖୁ ମୁକ୍ତ ଯୁବ ସଚେତନତା ଏବଂ ତମ୍ବାଖୁର ପ୍ରତିକାରକ ଗୁଣ ବାବଦରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ବିଜାତଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର PHRY Jawaharlal Behera ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ସହଯୋଗ କରିଥିଲେ। ବିଶେଷ କରି ଯୁବାବସ୍ଥାରେ ତମ୍ବାଖୁ ବ୍ୟବହାରର ଆରମ୍ଭ ମାତ୍ରା ଅଧିକ ହୋଇଥାଏ। ଏଥିରୁ କିପରି ଛାତ୍ରଛାତ୍ରୀମାନେ ନିବୃତ୍ତ ରହିବେ, ଏଥିପ୍ରତି ପାଲା ମାଧ୍ୟମରେ ଆଲୋକପାତ ତଥା ପଥ ପ୍ରଦର୍ଶନ କରିଥିଲେ ଏବଂ ଏହାର ବ୍ୟବହାର ଦ୍ୱାରା ଭୟାବହ ଦୁରାରୋଗ୍ୟ, କ୍ୟାନ୍ସର, ହୃଦଘାତ, ଶ୍ୱାସରୋଗ, ମୋତିଆବିନ୍ଦୁ, ପାକସ୍ଥଳୀରେ ଘା, ଦନ୍ତକ୍ଷୟ, କେଶ ଉପୁଡ଼ିବା ଆଦି ରୋଗ ହୋଇଥାଏ। ତେଣୁକରି ଏସବୁଠାରୁ ଦୂରରେ ରହି କିପରି ନିଜର ବିଦ୍ୟାଳୟ ତଥା ପରିବାର ଏବଂ ସମାଜକୁ ତମ୍ବାଖୁ ମୁକ୍ତ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଥିଲା। କୋଟପା ଆଇନ ବିଷୟରେ କୁହାଯାଇଥିଲା, ଯେପରି 18 ବର୍ଷରୁ କମ୍ ବର୍ଷର ଶିଶୁ ଗୁଟକାଜାତ ସାମଗ୍ରୀ କ୍ରୟ ବିକ୍ରୟ କରିବେ ନାହିଁ ଏବଂ ଏହା ଆଇନତଃ ଦଣ୍ଡନୀୟ ଅପରାଧ ଅଟେ। ଶେଷରେ ଧନ୍ୟବାଦ ଅର୍ପଣ କରି ପାଲାଟିକୁ ଶେଷ କରିଥିଲେ।